ନାଇଁ, ଜନତା କର୍ଫ୍ୟୁକୁ ନେତା କ'ଣ, ଜନତା କ'ଣ, କିଏ କ'ଣ, ସମସ୍ତେ ପାଳନ କରିବା ଉଚିତ। ସମସ୍ତେ ପାଳନ କରୁଛନ୍ତି। ଆମେ ବି ଯାହା ଆପଣଙ୍କ ଟିଭି ଫିଭିରୁ ବସିକରି ମୁଁ ଦେଖୁଥିଲି, ସମସ୍ତେ ୟାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି। ୟାକୁ କେହି ମଧ୍ୟ ଅବମାନନା ଟିକେ ବି କରୁନାହାନ୍ତି। ଆମର ତ ସରକାରୀ ଗାଡ଼ି ଫାଡ଼ି, ବେସରକାରୀ ଗାଡ଼ି ସବୁ ପ୍ରାୟତଃ ଏ ଟେମ୍ପୁ ଫେମ୍ପୁ ସମସ୍ତେ ମାନିଛନ୍ତି, ତାକୁ ବନ୍ଦ କରିଛନ୍ତି। ମୁଁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଥିପାଇଁ କୃତଜ୍ଞତା ଜଣେଇବି ଯେ ଏଭଳି ଯେଉଁ ଭୟାନକ ହେବା ପାଇଁ ଯାଉଛି, ଭାରତବର୍ଷରେ ବଢ଼ୁଛି, ପଜିଟିଭର ସଂଖ୍ୟା ବଢ଼ି ବଢ଼ି ଯାଉଛି, ତେଣୁ ୟାକୁ ନିହାତି ଭାବରେ ମାନିବା କଥା। ଆମ ନିଜ ଜୀବନକୁ ଆମେ ହିଁ ସୁରକ୍ଷିତ ରଖିବା କଥା। ତେଣୁ ୟାକୁ ସମସ୍ତେ ମାନୁଛନ୍ତି, ଆହୁରି ମାନିବେ। ଯେତେବେଳେ ଯାହା ସରକାରଙ୍କ ତରଫରୁ ଅନୁରୋଧ ଆସିବ, ନିଶ୍ଚିତ ଭାବରେ ମାନିବେ ବୋଲି ମୋର ବିଶ୍ୱାସ।
ଆପଣ କିଭଳି ଭାବରେ ଆଜି କର୍ଫ୍ୟୁରେ ଅଛନ୍ତି, ଜନତା କର୍ଫ୍ୟୁରେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି କ'ଣ, ଗତ ସନ୍ଧ୍ୟାଠାରୁ ମୁଁ କର୍ଫ୍ୟୁରେ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ଆମେ ତ ସମ୍ପୂର୍ଣ୍ଣ ଭାବରେ ମାନୁଛୁ, ମାନିବୁ ମଧ୍ୟ।
ସାର୍, କାଲିଠୁ ଲକଡାଉନ ସରକାର ଘୋଷଣା କରିଛନ୍ତି, ଆଜିଠୁ 29 ତାରିଖ ଭୁବନେଶ୍ୱର ବି
ସେ ତ ଆମେ ଯେଉଁଠି ଏବେ ଅଛୁ ଆମେ ଭୁବନେଶ୍ୱର ରାଜଧାନୀରେ, ସେଟା ତ ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବୁ। ଯାହା ଲକଡାଉନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଅନୁରୋଧ କରିଛନ୍ତି ସମସ୍ତଙ୍କୁ ଏହାକୁ ମାନିବା ପାଇଁ, ଆମେ ସମସ୍ତେ ନେତା, ଜନତା ସମସ୍ତେ ମାନିବା। ଏ ସମସ୍ତଙ୍କ ପାଇଁ ଦରକାର ନିହାତି। ନାଇଁ, ଆମେ ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରୁଛୁ, କଥା ହେଉଛୁ। ଯେଉଁମାନେ ଯାହା ସାଙ୍ଗରେ ମଧ୍ୟ ଆମର ବିଭାଗ ସଚିବ, ଆମର ଯିଏ ଟ୍ରାନ୍ସପୋର୍ଟ କମିଶନର, ଯିଏ ଆମର ସବୁ MD ଅଛନ୍ତି, CMD, ସେମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ ଟେଲିଫୋନରେ କଥା ହେଇକରି। ତାକୁ ଆମେ ତ ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଏ ଯେଉଁ ଯାହା ହେଇଛି, ଲକଡାଉନ ତ ହେଇଛି ନା 7 ଦିନ, 29 ତାରିଖ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମେ ବସିକିରି ଆମେ ଟେଲିଫୋନ୍ ଫେଲିଫୋନ୍ ଆମେ ଯାହା ଯେତିକି ଯେଉଁ କାମ କରିବା କଥା କରୁଛୁ, କରିବୁ। ନା, ଆଉ ଅଫିସ୍ କ'ଣ, ଏ ତ ଲକଡାଉନ ହେଇଛି। ଜରୁରୀ ହେଲେ ସେମିତି ଯଦି ନିର୍ଦ୍ଦେଶ ହୁଏ ବୋଲେ ଯିବୁ, ନହେଲେ ତ ନାହିଁ, ଅଛୁ, ଘରେ ଅଛୁ। ସମସ୍ତଙ୍କୁ ନିବେଦନ ରଖିବୁ ଯେ ୟାକୁ ସମସ୍ତେ ମାନିବା। ଯେହେତୁ ନିଶ୍ଚିତ ଭାବରେ ଆମେ ୟାକୁ ମାନିଲେ ହିଁ ଆମେ ସବୁ ଜିତିବା, କରୋନା ହାରିବ। ଏ ଚିନ୍ତାଧାରା, ଏ ମନୋଭାବ ସମସ୍ତଙ୍କର ରହୁ। ଆମେ ତ ଯାହା ଶୁଣୁଛୁ, କଠିନ ପଦକ୍ଷେପ ନେବାକୁ ହିଁ ପଡ଼ିବ। ଏ first stage, second step, third phase ବେଳକୁ ଗଲାବେଳକୁ ଆହୁରି କଠିନ ପଦକ୍ଷେପ ସବୁ ନେବାକୁ ହେବ, ଯାହା ସବୁ ଖବର ଆସୁଛି। ଆଉ ହେବ ନିଶ୍ଚିତ ଭାବେ, ସେଟା ହେଲେ ହିଁ ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଆମେ ସବୁବେଳେ ଲୋକଙ୍କ ପାଖରେ ରହିବା, ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ବିଭିନ୍ନ ଇଏରେ ଆଲୋଚନା କରିବା। ଏ ଭିତରେ ଆମେ ସବୁ ଥିଲୁ। ଖାଲି ମନ୍ତ୍ରିତ୍ୱ ନୁହେଁ, ସାରା 35 ବର୍ଷ ମୋର ଜୀବନ ଏମିତି ଚାଲିଛି। ତେଣୁ ଆଜି ଏଗୁଡ଼ା ହେଲା ପରେ ଟିକେ ନିସଙ୍ଗ ଭଳିଆ ଅନୁଭବ କରୁଛୁ। ତା ସତ୍ତ୍ୱେ ମଧ୍ୟ ଆଉ ବାଟ କ'ଣ, ଆଉ ତ କିଛି ଉପାୟ ନାହିଁ। ୟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମାନିବା କଥା, ମାନୁଛୁ, ଆମେ ମଧ୍ୟ ମାନିବୁ। ହଁ, ସେ ମଧ୍ୟ ଗୋଟେ କଥା ଯେ ପରିବାରକୁ ସମୟ ଅଧିକା ନିଶ୍ଚିତ ଭାବରେ ଦେଉଛୁ। ଘରେ ଯେତେବେଳେ ବସୁଛୁ, ସବୁ ପରିବାର, ଆମ ପରିବାର ବି ଅଛନ୍ତି, ଯାହା ଅଛନ୍ତି ଆମ ପାଖରେ, ଆମେ ବସୁଛୁ, ସେମାନଙ୍କ ସାଙ୍ଗରେ ସମୟ ଦିଆହେଉଛି। ସକାଳୁ ମୁଁ ଆଜି ତ ମର୍ଣ୍ଣିଂ ୱାକ୍ରେ ଯିବା କଥା, ଯାଇପାରିଲି ନାହିଁ। ମୁଁ ସବୁବେଳେ ମର୍ଣ୍ଣିଂ ୱାକ୍ ଯାଏ, ଆଜି ଯାଇ ମର୍ଣ୍ଣିଂ ୱାକ୍ ବି ଯାଇପାରିଲି ନାହିଁ। ଘରୁ ଗାଧୁଆ ପାଧୁଆ କରି ଠାକୁରଙ୍କୁ, ମହାପ୍ରଭୁଙ୍କୁ ନିବେଦନ ରଖିଲି ଯେ କରୋନାର ଭୟାବହତା ଶୀଘ୍ର ଦୂର ହଉ ଏବଂ ତାପରେ ବସିକରି ଟିଭି ଦେଖୁଛି, ଆଲୋଚନା କରୁଛି, କେଉଁଠି ଟେଲିଫୋନ୍ ଫେଲିଫୋନ୍ ଆଇଲେ କାହା ସାଙ୍ଗରେ ଆଲୋଚନା କରୁଛି।